ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ପୁଣି ଆସିଗଲୁ ଆମେ। ମାନେ ଆମର ସକାଳୁ ସକାଳୁ ଆମର ଚାଲିଲାଣି ସବୁ ପିଲୋ ସପ ସହିତ ମୋ ସ୍ୱାମୀ ନେଇଯାଉଛନ୍ତି ଖରାରେ ପକେଇବେ ବୋଲି।
ଆଉ ୱାସିଂ ମେସିନରେ ସବୁ ଜିନିଷ ପକେଇ ଦେଇ ସଫା ହେବା ପାଇଁ, କାହିଁକି ନା ସପ୍ତାହକୁ ଆଟଲିଷ୍ଟ ଥରେ ସଫା କରିବା ଦରକାର। ସବୁଦିନ ନହେଲେ ନାହିଁ, ସପ୍ତାହକୁ ଥରେ। ଯେହେତୁ ଛୋଟ ଆମ କୁଆଡ଼େ
କିରେ? ଚିଙ୍ଗୁଡ଼ି।
ଯେହେତୁ ଇଏ ସବୁବେଳେ ଶୋଉଛି, ମାନେ ଆଗରେ ଇନଫେକ୍ସନ ହେଇଯିବ, ସେଥିପାଇଁ ବାଧ୍ୟ ହେଇକି ତାକୁ କଣ୍ଟିନ୍ୟୁ ସଫା କରିବା ଦରକାର। ମୁତି ଦଉଛି ନା ସବୁବେଳେ, ସବୁବେଳେ ସବୁବେଳେ ମୁତି ଦଉଛି, ସବୁବେଳେ ମୁତି ଦଉଛି। ଉଠ ଉଠ ଉଠ।
ନା, ସେମିତି ପସନ୍ଦ ନୁହେଁ।
ଏଇ, ମୋ ଦାୟିତ୍ୱ ହଉଛି ଟୋଟାଲ ସବୁ ସଫା କରିବି।
ମୋ ଦାୟିତ୍ୱ?
ତମ ଦାୟିତ୍ୱ ହଉଛି ଶୁଖେଇବା।
ଦେଖ, ସିଏ ଗଲେ ଉପରକୁ, ଇଏ ଗୋଟେ କାନ୍ଦୁଛି। ଧନ, ଧନ, ତମେ ଯାଅ, ବାବା ସାଙ୍ଗେ ଯାଅ, ଧରି ଧରିକି ଯାଅ, ନିଜେ ଏକା ଏକା ଯାଅ, ବାବା ନେଇକି ଆସ୍ତେ ଆସ୍ତେ ଯାଅ। ନାଇଁ ଗଲେ ଇ ଡଷ୍ଟି। ଓକେ ନା ଭଳିଆ ଦେଖାଯାଉଛନ୍ତି।
ସକାଳର କାମ ହେଇଗଲା। ଯେହେତୁ ଆମେ ଦି ଜଣ, ତାହେଲେ ଆମ ଦି ଜଣଙ୍କୁ ମିଶିକି କରିବାକୁ ପଡ଼ିବ, ଆଉ ବାଟ କିଛି ନାହିଁ।
ମତେ ଦେଖିଦିଅନ୍ତୁ।
ହେଲା, ଏଇଟା ସବୁ ଶୁଖା ହେଇଗଲା, ୱାସିଂ ମେସିନ୍ ସବୁ ଶୁଖେଇ ଦେଇଛି। ବର୍ତ୍ତମାନ ଆଉ ଗୋଟେ ଭେରାଇ ପଡ଼ିବ।
ମୁଁ ତାକୁ ସବୁ ଶୁଖେଇ ଦେବି। ପ୍ରାୟ ସିନା କରିଦେବ, ତମେ ଯାଉଛ କୁଆଡ଼େ?
ମୁଁ ଯାଉଛି ସ୍କୁଲକୁ ନେଇ ଟିକେ ମାର୍କେଟ।
ଓକେ।
ଦେଖିବା ତ।
ଫିସ୍ ଦେଖିବ ଯେ, କିନ୍ତୁ ତାକୁ କଭର ଅପ୍ କରିକି ନବ, ଫୁଲ୍ ପ୍ୟାଣ୍ଟ ପିନ୍ଧେଇକି ନବ। Okay, bye. ଆଜି ଆମର ଘରର ସବୁ ଯାକ ୱିଣ୍ଡୋ ପୁରା ଖୋଲା ହେଇଯାଇଛି, କାହିଁକିନା ଏ ଗଦିରେ ଧନ ଧନ ଗୋଟେ ବଢିଆ ଜିନିଷ ମିଳିଲା। ଦେଖ, ପଇସା ଗଦିରେ ଆମର ପଡୁଛି। ଧନ, ଦେଖିବା ଧନ, ଏଇ ଦେଖ କାହାର। ଯା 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 ଯା। ଘରଟା ଆଜି ପୁରା ଓପନ ହେଇଯାଇଛି, ଟିକେ ଭଲ ଲାଗୁଛି। ଆଣିବ ତମେ ମୋ ପାଇଁ କଣ ଆଣିବ? ଫିସ୍ ଆଣିବ? ଦେଖିବା ତମ ହାତରେ ପଇସା କେତେ ଅଛି। ଆରେ ବାବା, ଏତେ ପଇସା ଅଛି! 5 ରୁପିଜରେ ଫିସ୍ ହବ? ହଉ, ମୋ ପାଇଁ ତମେ ଆଣିକି ଆସିବ, ହେଲା? Love you. ହଉ କିଛି। ଓ, ମୋ ସ୍ୱାମୀ କେତେ ସଫା କରୁଛନ୍ତି। ମାନେ ୱାସିଂ ମେସିନ୍ ମୁଁ ବଡ଼ ପାଟିରେ କୁହ।
କାକୁଡ଼ି ଫୁଲ ତୋଟା ବୁଦା ଖାଇତା ଏଇଟି ଟାୱାର ଗୋଟାଏ ଆଖିଟା।
ଭେରି ଗୁଡ୍, ସୁନା ଝିଅ ମୋର। ତାପରେ ମୋର ଆରମ୍ଭ ହେଇଗଲା ଘର କାମ, ଝାଡ଼ୁ ମରାମରି। କାହିଁକିନା ନୂଆ ବର୍ଷରେ ମୁଁ ଯାହା ହେଲେ ଗୋଟେ ଦିନ ଲେଖା ଝାଡ଼ୁ ମାରେ, କିନ୍ତୁ ମାସେ ହେଲାଣି ମୁଁ ଝାଡ଼ୁ ଭଲ ଭାବରେ ମାରିନଥିଲି, ଘର ପୁରା ଅଳିଆ ହେଇଯାଇଥିଲା। ସେମାନେ ଦୁଇ ଜଣ ତ ବାହାରିଗଲେ ମାର୍କେଟ, ତ ମୁଁ ତାପରେ ଘର ସଫାସଫି ସବୁ, ଘର ତଳ ସବୁ କଲି। ତାପରେ ଭାତ ବସୁ ବସୁ ଆସି ପହଞ୍ଚିଗଲେ। ଏଇଟା କ'ଣ ଧନ? ଫିସ୍?
ଧନ କହିତେ ଗୋଟେ ଚୁଙ୍ଗୁଡୁ, ଆଉ ଗୋଟେ କଣ କହିଲା ଧନ? ମୌରାଳି, କୋରାଣ୍ଡି, ମୌରାଳି।
ଓକେ, thank you ଦିଅ।
ଏଇଟା ହଉଛି ସୋରିଷ ମସଲା ଟମାଟୋ ଦେଇ କରିବା। ଏଇଟା ଚିଙ୍ଗୁଡ଼ିଟା ଭାଜିବ, ପଖାଳ ଭାତ ଖାଇବା, ହେଲା?
ଓକେ ଧନ, ଚିଙ୍ଗୁଡ଼ି ଭାଜିଦେବି ନା? ତାପରେ ମୋର ମାଛ ଦେଖନ୍ତୁ, ପୁରା କାଢ଼ିଦେଲି। ୱାଓ, ବଢ଼ିଆ ଦେଖାଯାଉଛି। ତାପରେ ହଳଦୀ ଲୁଣ ଦେଇକି ପୁରା ମାଛରେ ଆଳୁ, ମାଛରେ ହଳଦୀ ଆଉ ଲୁଣ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୋ ଝିଅ କହୁଛି, "ମାମା, ମାମା, ମୁଁ ଆଉ ଥରେ 12 ମନ୍ଥସ୍ ନେମ୍ କହିବି।" ମୁଁ ମାଛ ଭାଜିଲା ଭିତରେ ସାଙ୍ଗେ
January, February, March, April, June, May, July, August, September, October, November, December.
ଇଏ ଖାଲି ମେ ଆଉ ଜୁନଟା ଉଲ୍ଟା କହିଦେଲ। ଓକେ, ଭେରି ଗୁଡ୍, ସୁନା ଝିଅ ମୋର। ଆସ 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 ଆସ। ଟିଂ ଟିଂ ଟିଂ। ତାପରେ ମୋର ରେଡ଼ି ହେଇଗଲା ମାଛ ଭଜା। ୱାଓ, ଆପଣମାନେ ତ ଦେଖି ଜାଣିପାରୁଥିବେ, ମାଛ ଭଜା ମାନେ ଚିଙ୍ଗୁଡ଼ି ସହିତ ସେଇଟା କ'ଣ ମହୁରାଳି କହିଲେ, ବହୁତ ଟେଷ୍ଟ ଥିଲା। ଆଉ ମୁଁ ମୋ ସ୍ୱାମୀଙ୍କ ପାଇଁ ସାଙ୍ଗେ ସାଙ୍ଗେ ତରକାରୀ ରେଡ଼ି କରିଦେଲି। ତରକାରୀ ରେଡ଼ି କରିବା ସହିତ ମୁଁ ଭଜା ମାଛ ଦେଖି ଆଉ ରହିପାରିଲିନି, ଖାଇବାକୁ ଭାରି ଇଚ୍ଛା ହେଲା। ମୋ ଝିଅ ଆଉ ମୁଁ ମିଶିକି ଖାଇଲୁ, ରହିଲୁ। ନମସ୍କାର, thank you.